ଜନବିରୋଧୀ ଆକ୍ଷେପକୁ ନେଇ ତାତିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ପଚାରିଲେ ଜନପ୍ରତିନିଧି କିପରି ହେଲେ ଜନବିରୋଧୀ? ସମର୍ଥନ କଲା କଂଗ୍ରେସ, ଜବାବ ରଖିଲେ ବିଜେଡି ବିଧାୟକ। ଆୟୁଷ ଡାକ୍ତରକୁ ଚାକିରି ଦେବା ପାଇଁ ଛାତ୍ର ସଂଘର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ଉଠାଇ ନେଇଥିବା ଅଭିଯୋଗ କଲେ ଆନ୍ଦୋଳନକାରୀ। କୁଆଡ଼େ ଗଲେ ବଡ଼ମ୍ବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର? 3 ଦିନ ପରେ ବି ମିଳୁନି ପତ୍ତା। ସିସିଟିଭି ଆଧାରରେ ପୋଲିସର ତନାଘନା। ଜଙ୍ଗଲ ଭିତରେ ଚାଲିଛି ଖୋଜା। ଫେରାଇ ଆଣିବାକୁ ବାପାଙ୍କ ଗୁହାରି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ଅକ୍ଟୋବର 10 ତାରିଖରୁ ଘରୋଇ ବସ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ। 2 ତାରିଖରେ ମାଲକାନଗିରିରେ 24 ଘଣ୍ଟିଆ ବସ୍ ବନ୍ଦ। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଚଳାଇବାକୁ ଦାବି କରୁଛନ୍ତି ବସ୍ ମାଲିକ। ବ୍ୟବସାୟିକ ପଞ୍ଜୀକରଣ ନଥାଇ ବାଇକ୍ ସେବା ଯୋଗାଉଛନ୍ତି ଓଲା, ଉବେର ଏବଂ ରାପିଡୋ। ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ କଲା ଆରଟିଓ। ଏପଟେ ନିୟମ ମାନୁନଥିବା କ୍ୟାବ୍ ସର୍ଭିସ ବିରୋଧରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ଡିଏନ୍ଏ କହିବ ପୁଅ କାହାର। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଘଟଣାରେ ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ନିର୍ଦ୍ଦେଶକ କହିଲେ ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୋଗକାରୀଙ୍କର ଜନ୍ମ ହୋଇଛି ଝିଅ। ଏପଟେ ଡିଏନ୍ଏ ଟେଷ୍ଟ ପାଇଁ ଦାବି ଦୋହରାଇଲେ ପରିବାର। ମାଲକାନଗିରି ଘୋଡ଼ାକୁ ମିଳିପାରେ ଅଷ୍ଟମ ପ୍ରଜାତି ମାନ୍ୟତା। ଓୟୁଏଟି ଗବେଷଣାରୁ ମିଳିଲା ତଥ୍ୟ। ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ସଂରକ୍ଷଣ ଲାଗି କେନ୍ଦ୍ରକୁ କରାଯିବ ଆବେଦନ। ଜନବିରୋଧୀ କିଏ? ଆଜି ବିଧାନସଭାରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ଏବଂ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କଂଗ୍ରେସ ମଧ୍ୟ କହିଛି ନୋଟିସ୍ ପୁରା ଠିକ୍। ଏଥିଲାଗି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏଭଳି ଶବ୍ଦକୁ ବାଦ୍ ଦିଆଯିବାକୁ ବିରୋଧୀ ଦାବି କରିଛନ୍ତି। ସୋମବାର ଦିନ ବିରୋଧୀଙ୍କୁ ଜନବିରୋଧୀ କହିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଗ୍ରହଣ କରିନାହାନ୍ତି ବିଜେପି ଏବଂ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି।
ଜନବିରୋଧୀ ଆକ୍ଷେପ ନେଇ ତାତିଲେ ବିରୋଧୀ। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ସମର୍ଥନ ଜଣାଇଲେ କଂଗ୍ରେସ ବିଧାୟକ ଦଳ ନେତା। ବିରୋଧୀ ଦଳକୁ ଜନବିରୋଧୀ ଆଖ୍ୟା ଦେବା ପ୍ରସଙ୍ଗକୁ ଗ୍ରହଣ କରିପାରିନାହାନ୍ତି ବିଜେପି ଓ କଂଗ୍ରେସ ଦଳର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ଜନବିରୋଧୀ କିଏ ବୋଲି ପ୍ରଶ୍ନ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏହି ଶବ୍ଦକୁ ବାଦ୍ ଦିଆଯାଉ ବୋଲି ଦାବି କରିଛନ୍ତି ମୋହନ ମାଝୀ। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଜନପ୍ରତିନିଧିଙ୍କୁ ଜନବିରୋଧୀ କହି ଅପମାନିତ କରାଯାଇଛି।
ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯୋଉ ନିଜ ଆଡୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରିଛି।
ବିଜେପି ଦଳ ଯୋଉଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଉଲ୍ଟା କୋତୱାଲକୁ ଡାଣ୍ଟେ।
ଗତ 25 ତାରିଖରେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗ ଉଠାଇ ଗଣତନ୍ତ୍ର ଭୁଶୁଡ଼ି ଯାଇଥିବା ଅଭିଯୋଗ କରି ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବା ପରେ ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଏହାରି ଭିତରେ ବିଧାନସଭାରେ ନିଜ ଆଡୁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ସିଏମ୍ଓକୁ ଜିଲ୍ଲା ଗସ୍ତ କରି ଜନଶୁଣାଣି କରିବାକୁ ସେ ନିର୍ଦ୍ଦେଶ ଦେଇଥିବା କହିବା ସହ ଏହା ଉପରେ ପ୍ରଶ୍ନ ଉଠାଉଥିବାରୁ ବିରୋଧୀଙ୍କୁ ଜନବିରୋଧୀ ଆଖ୍ୟା ଦେଇଥିଲେ ନବୀନ। ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି। ଯେଉଁମାନେ ବିକାଶର ବାଟ ଓଗାଳୁଛନ୍ତି ସେମାନେ ଜନବିରୋଧୀ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ? ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି?
ଯୋଉ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧୀ କାମ କରୁଛନ୍ତି, ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତା ମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ। ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼।
ଯେଉଁମାନେ ଓଡ଼ିଶାର ବିକାଶକୁ ବିରୋଧ କରିବେ ସେମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ବିକାଶ ଓ ବିକାଶ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଜନତା ଖୁସି ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ସହଯୋଗ କରିବା ଉଚିତ।
ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିବା ବେଳେ ଶୂନ୍ୟକାଳରେ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ରତିବାଦ କକ୍ଷତ୍ୟାଗ ଭିତରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଡାକି ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ଉଦ୍ୟମ କରିଥିଲେ ବି ଏହା ସଫଳ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 10 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଏହାଛଡ଼ା ବାହାର ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଓ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଲାଇବାକୁ ସଂଘ ଦାବି କରିଛି।
ଦ୍ୱିତୀୟ ହେଲା, ଲକ୍ଷ୍ମୀ ବସ୍ କହୁଛନ୍ତି ଗାଁ ମାନଙ୍କରେ ଚଲେଇବେ। ଲକ୍ଷ୍ମୀ ବସ୍ ଗାଁରେ ଚଲେଇଲେ ଆମର ଅସୁବିଧା ନାହିଁ। ଆମେ କହୁଛୁ ଯଦି ତାକୁ ଚଲେଇବା ଆମେ କୁଆଡ଼େ ଯିବୁ? ଯେଉଁ ସ୍କିମ୍ରେ ତୁମେ ଗାଡ଼ି ଗୁଡ଼େ କିଣିଛ, ଆମଠୁ ସେ ଗାଡ଼ି ଗୁଡ଼ା ନେଇଯା, ନେଇକି ସେଇ ସ୍କିମ୍ରେ ଚଲାଅ। ଆଉ ଫର୍ଦର କାହିଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛ? ତାକୁ ତ ଦେଉଛ କିଲୋମିଟର ପିଛା, ଆମକୁ ମଧ୍ୟ ସେ କିଲୋମିଟର ଦେଇକି ଗାଡ଼ି ଗୁଡ଼ିକ ଚଲା, ନହେଲେ ଆମେ ଗାଡ଼ି ଚାଲିପାରିବନି, ଆମ ଗାଡ଼ି ଠିଆ ହେଇଯିବ। କିନ୍ତୁ ଏଇ ଯଦି ପୁରା ନିଷ୍ପତ୍ତି ଗ୍ରହଣ ନ କରାଯିବ, ତାହେଲେ ବାଧ୍ୟ ହୋଇ ଆମେ ବସ୍ ଗୁଡ଼ିକ 10 ତାରିଖରୁ ବନ୍ଦ ରହିବୁ ଏବଂ 2 ତାରିଖରେ ଯେଉଁ କୋରାପୁଟ ମାଲକାନଗିରି ଜିଲ୍ଲାରେ ଯେଉଁ ଗାଡ଼ି ଚଳାଚଳ ଅଛନ୍ତି, ସେ ଜିଲ୍ଲା 24 ଘଣ୍ଟା ପାଇଁ ଧର୍ମଘଟ କରିବେ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳବଦଳ ଅଭିଯୋଗ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଗତକାଲି ପ୍ରଥମେ ପୁଅ ଜନ୍ମ ହୋଇଥିବା କହି ଶିଶୁ କନ୍ୟା ଧରାଇ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳ। ପ୍ରାଣକୃଷ୍ଣ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିବାରୁ ପୋଲିସ ପାଖକୁ ଏବେ ମାମଲା ଯାଇଛି। ସେପଟେ ତନାଘନା ପରେ ମହିଳା ଆଟେଣ୍ଡାଣ୍ଟକୁ ନିଲମ୍ବିତ ବି କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଯଦି ଅନ୍ୟ କେହି ଦୋଷୀ ବାହାରୁଛନ୍ତି ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଏନ୍ଏ କହିବ ପୁଅ କାହାର, ନିଲମ୍ବିତ ହେଲେ ଆଟେଣ୍ଡାଣ୍ଟ। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ନେଇ ଲାଗି ରହିଛି ବିବାଦ। ପ୍ରଥମେ ପୁଅ ଜନ୍ମ ହୋଇଥିବା କହି ଶିଶୁ କନ୍ୟା ଧରାଇ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳ। ଏହି ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରାଥମିକ ଖୋଳତାଡ଼ ପରେ ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଉତ୍ତରରେ ସନ୍ତୁଷ୍ଟ ହୋଇନାହାନ୍ତି ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ସେ ଦାବି କରିଥିବା ବେଳେ ମାମଲା ଏବେ କ୍ୟାପିଟାଲ ଥାନାରେ ପହଞ୍ଚିଛି।
ଏବେ ବି କହୁଛି, ଡିଏନ୍ଏ ଟେଷ୍ଟ କରିକି ମୋତେ ମୋ ସନ୍ତାନକୁ ମୋତେ ଫେରାଇ ଦିଅନ୍ତୁ। ସେ ଝିଅ ହଉ କି ପୁଅ ହଉ, ମୁଁ ନେବାକୁ ରାଜି ଅଛି, ରାଜି ଅଛି। ଅଦରୱାଇଜ୍ ୱିଦାଉଟ୍ ଡିଏନ୍ଏରେ ମୁଁ ମେଡ଼ିକାଲରେ ମୋର କିଛି ହ୍ୟାଣ୍ଡ ଓଭର ନେବାର ନାହିଁ କି ମୋର ଯିବାର ନାହିଁ। ମୁଁ ଏଠି ଅଛି।
ଲେବର ରୁମ୍ର ଆଟେଣ୍ଡାଣ୍ଟଙ୍କ ଯୋଗୁଁ ଏପରି ଭୁଲ ବୁଝାମଣା ହୋଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତିନିଜଣିଆ ଟିମ୍ ଏହାର ଯାଞ୍ଚ କରିବା ପରେ ଆଟେଣ୍ଡାଣ୍ଟକୁ ନିଲମ୍ବନ କରାଯାଇଛି। ଲେବର ରୁମ୍ରେ ପିଲା ଜନ୍ମ ହେବା ପରେ ଉଭୟ ମା ଓ ଶିଶୁଙ୍କୁ ଠିକ୍ ଭାବରେ ଟ୍ୟାଗିଂ କରାଯାଏ, ତେଣୁ ତ୍ରୁଟି ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆମେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ 3 ଜଣିଆ କମିଟି ଗୋଟେ ଗଠନ କରିଥିଲୁ। ସେମାନେ ଯାଇ ଭେରିଫାଇ କଲେ, କଲା ପରେ ଦେଖିଲେ ପ୍ରକୃତରେ ତାଙ୍କର ଝିଅ ପିଲା ହେଇଛି। ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଦେଖ, ଆମର ତଦନ୍ତ କରାଗଲା, ତୁମର ଝିଅକୁ ତୁମେ ନିଅ। ସେ କହିଲେ ନା, ମୁଁ ନେବି ନାହିଁ, ଆଉ ମୋର ସେ DNA ପରୀକ୍ଷା ହଉ, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ତେଣୁ ଆମେ ତ ବାଧ୍ୟ କରିପାରିବୁନି। ତେଣୁ ପୋଲିସକୁ ଆମେ ଜଣେଇ ଦେଇଛୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ତୁରନ୍ତ ପଦକ୍ଷେପ ନେଲୁ। ଯେହେତୁ ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ଲୋକ ଆଉ ଆମର ଫିମେଲ୍ ଆଟେଣ୍ଡାଣ୍ଟ, ତେଣୁ ଆମେ ତାକୁ କାର୍ଯ୍ୟରୁ ବର୍ତ୍ତମାନ ପାଇଁ ଟେମ୍ପୋରାରିଲି ଆମେ ତାକୁ ଅନ୍ତର କରିଛୁ।
ତେବେ ସନ୍ଦେହ ଦୂର ହୋଇନଥିବାରୁ ଡିଏନ୍ଏ ଟେଷ୍ଟରୁ ହିଁ ଜଣାପଡ଼ିବ ପୁଅ କାହାର ଆଉ ଝିଅ କାହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାକୁ ମିଳିବ ଅଷ୍ଟମ ପ୍ରଜାତିର ମାନ୍ୟତା। ଏନେଇ ଓୟୁଏଟି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଦେଶରେ 7 ପ୍ରକାର ଘୋଡ଼ା ବା ପୋନି ଦେଖିବାକୁ ମିଳୁଥିବା ବେଳେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି। ଏବେ ବିଚ୍ଛିନ୍ନାଞ୍ଚଳରେ ପରିବହନର ମାଧ୍ୟମ ସାଜିଛନ୍ତି ଏହି ଘୋଡ଼ା। ଏବେ ଏହି ଘୋଡ଼ାର ପ୍ରଜାତିକୁ ଅଷ୍ଟମ ପ୍ରଜାତିର ମାନ୍ୟତା ସହିତ ଏହାର ସଂରକ୍ଷଣ ଲାଗି କେନ୍ଦ୍ରକୁ ଆବେଦନ କରିବ ଓୟୁଏଟି। ମାଲକାନଗିରି ଘୋଡ଼ାକୁ ମିଳିବ ମାନ୍ୟତା, ଓୟୁଏଟି ଗବେଷଣା ପରେ ଉଦ୍ୟମ ଆରମ୍ଭ। ଇଏ ହେଉଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପରିବହନ ବ୍ୟବସ୍ଥାର ବଡ଼ ମାଧ୍ୟମ। ଛୋଟ ଘୋଡ଼ା ବା ପନି ଜିଲ୍ଲାର ଚିତ୍ରକୋଣ୍ଡା ନିକଟସ୍ଥ ବିଚ୍ଛିନ୍ନାଞ୍ଚଳର 40 ଗାଁରେ ଦେଖାଯାଆନ୍ତି। ଦେଶରେ ଏବେ 7 ପ୍ରକାର ପ୍ରଜାତିର ଘୋଡ଼ା ଅଛନ୍ତି। ଆଉ ମାଲକାନଗିରି ଘୋଡ଼ାକୁ ଅଷ୍ଟମ ପ୍ରଜାତିର ମାନ୍ୟତା ଦେବାକୁ ଓୟୁଏଟି ଉଦ୍ୟମ ଆରମ୍ଭ କରିଛି। ଓୟୁଏଟି ଗବେଷଣାରୁ ଜଣାପଡ଼ିଛି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି। ଓୟୁଏଟି ପଶୁ ପ୍ରଜନନ ବିଭାଗର ମୁଖ୍ୟ ନେତୃତ୍ୱରେ ଏକ ଟିମ୍ ଏନେଇ ଗବେଷଣା ବି କରୁଛି।
ଆସନ୍ତା 4-6 ମାସ ଭିତରେ ଆମେ ୟାର ଗବେଷଣା ଜାରି ସାରିପାରିବୁ ଏବଂ ଏକୁ ଭାରତ ସରକାର ଅଧୀନରେ ଆମେ ତାର ଆପ୍ଲିକେସନ୍ ଦେବୁ ଏକୁ ପ୍ରଜାତିର ମାନ୍ୟତା ଦେବା ପାଇଁ। ପ୍ରଜାତି ମାନ୍ୟତା ହେଇଗଲା ପରେ ଅଟୋମେଟିକାଲି କେବଳ ସରକାରୀ ସଂସ୍ଥା ନୁହେଁ, ବେସରକାରୀ ସଂସ୍ଥା ମଧ୍ୟ ତାର ସଂରକ୍ଷଣ ପାଇଁ ଚେଷ୍ଟିତ ହେବେ।
ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଏହି ଛୋଟ ଘୋଡ଼ା ହିଁ ପରିବହନର ପ୍ରମୁଖ ମାଧ୍ୟମ ପାଲଟିଛି। ଗବେଷଣାରୁ ଜଣାପଡ଼ିଛି, ମାଲକାନଗିରି ଘୋଡ଼ାର ଉଚ୍ଚତା 140ରୁ 150 ସେଣ୍ଟିମିଟର। ଅନ୍ୟ ଘୋଡ଼ା ତୁଳନାରେ ଏମାନଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍। ଜଙ୍ଗଲ ଓ ପାହାଡ଼ ରାସ୍ତାରେ ଦୀର୍ଘ ସମୟ ଧରି ଚାଲିବାର କ୍ଷମତା ରହିଛି। 80ରୁ 100 କିଲୋ ପର୍ଯ୍ୟନ୍ତ ଜିନିଷ ବୋହିବାର କ୍ଷମତା ରହିଛି। ଶୁଖିଲା ଘାସ ଖାଇ ମାଲକାନଗିରି ଘୋଡ଼ା ବଞ୍ଚି ପାରନ୍ତି। ଗରମ ସହଣୀ କ୍ଷମତା ରହିଛି। ଅଳ୍ପ ପାଣି ମଧ୍ୟ ପିଅନ୍ତି। ବିଚ୍ଛିନ୍ନାଞ୍ଚଳରେ ଗୁରୁପ୍ରିୟା ସେତୁ ପରେ ଏହି ଘୋଡ଼ା ଉପରେ ଲୋକଙ୍କ ନିର୍ଭରଶୀଳତା କମିଛି। କିନ୍ତୁ ଏବେ ବି ସ୍ଥାନୀୟ ଲୋକେ ନିଜ ଉତ୍ପାଦିତ ଦ୍ରବ୍ୟ ନେଇ ନିକଟସ୍ଥ ବଜାର ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି।
ଏହାର ସଂରକ୍ଷଣ କରିବା ଉଚିତ ହେବ। କାହିଁକି କହିଲି ନା, ଯୋଡ଼ିଏ ଜିନିଷ ମୁଖ୍ୟତଃ। ଗୋଟେ ହେଲା ଏହାର ରୋଗ ପ୍ରତିରୋଧକ ଶକ୍ତି ଏବଂ ତାପମାନ ସହଣୀୟ ଶକ୍ତି, ଏଇ ଦୁଇଟା ମୁଖ୍ୟ ଏବଂ ବହୁତ ଅଳ୍ପ ଖର୍ଚ୍ଚରେ ସେମାନେ ରହିପାରନ୍ତି। ଆଜିକାଲି ଗୁରୁପ୍ରିୟା ସେତୁ ହେଲା, ଏଇଟା ବିଚ୍ଛିନ୍ନ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଆନ୍ତି। ଗୁରୁପ୍ରିୟା ସେତୁ ହେଇଗଲାଣି, ପ୍ଲସ୍ ଆମର ରାସ୍ତାଘାଟ ଗୁଡ଼ିକ ବି ଅଲ୍ ୱେଦର ରୋଡ଼ ହେଇଗଲାଣି, ଗାଡ଼ି ଘୋଡ଼ା ଯାଉଛି। ତେଣୁ ୟାର ଆବଶ୍ୟକତା ଧୀରେ ଧୀରେ କମିଯାଉଛି।
ଦେଶରେ ସିକିମ୍, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ହିମାଚଳ ପରି ଶୀତୁଆ ତଥା ପାହାଡ଼ିଆ ଇଲାକାରେ ଏହି ଛୋଟ ଘୋଡ଼ା ଦେଖିବାକୁ ମିଳେ। ଏବେ ବି ମାଲକାନଗିରିରେ ପ୍ରାୟ 855ଟି ଛୋଟ ଘୋଡ଼ା ଥିବା ଜଣାପଡ଼ିଛି। ଆଉ ଏହି ଘୋଡ଼ା ସହିତ ଅନ୍ୟ ପ୍ରଜାତିର ଘୋଡ଼ା ରହିଲେ ଉନ୍ନତ ମାନର ଘୋଡ଼ା ସୃଷ୍ଟି କରାଯାଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବଢ଼ିଲା ଅଡୁଆ। ଆସନ୍ତା ଅକ୍ଟୋବର 6 ତାରିଖରେ ପ୍ରତାପ କୋର୍ଟରେ ହାଜର ହେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଡବଲ ମର୍ଡର ଘଟଣାରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର, ଧମକ ଦେଇଥିବା ଦଫାରେ ମାମଲା ଜାରି ରଖିବାକୁ ଗତ ସୋମବାର ନିର୍ଦ୍ଦେଶ ଦେଇଥିଲେ ସାଲେପୁର କୋର୍ଟ। ସେହିପରି ପ୍ରତାପ ଜେନା ବିଧାୟକ ଥିବାରୁ ମାମଲା ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜାନୁଆରୀରେ ପ୍ରତାପ ଜେନାଙ୍କ ନାଁରେ ଚୂଡ଼ାନ୍ତ ରିପୋର୍ଟର ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ କୋର୍ଟ ଅନୁମତି ଦେଇଥିଲେ। ଏତଲାରେ ପ୍ରତାପଙ୍କ ନାଁରେ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କ ନାଁକୁ କାଟି ଦିଆଯାଇଥିଲା, ଯାହାକୁ ନେଇ ବିରୋଧ ହୋଇଥିଲା। ଜାନୁଆରୀ 2021ରେ ମାହାଙ୍ଗାରେ ହୋଇଥିଲା ଡବଲ ମର୍ଡର। ଏହି ଘଟଣାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 13 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏବେ ନଜର ପକାଇବା ବଡ଼ ଖବର ଉପରେ। ନିଖୋଜ ବ୍ୟାଙ୍କ ମ୍ୟାନେଜର ଠାବ ହୋଇଛନ୍ତି। ବଡ଼ମ୍ବାସ୍ଥିତ କାନାରା ବ୍ୟାଙ୍କର ମ୍ୟାନେଜର ଠାବ ହୋଇଛନ୍ତି। ଆନ୍ଧ୍ର ଆଡ଼କୁ ଯିବାବେଳେ ଗୋଳନ୍ଥରା ପୋଲିସ ଧରିଥିବା କଥା ସାମ୍ନାକୁ ଆସିଛି। ମ୍ୟାନେଜର ତପନ କୁମାର ସାହୁ ନିଖୋଜ ରହିଥିଲେ, 3 ଦିନ ହେବ ତାଙ୍କୁ ଖୋଜା ହେଉଥିଲା। ଗଞ୍ଜାମ ଜିଲ୍ଲା ଗିରିସୋଲା ନିକଟରୁ ତାଙ୍କୁ ଠାବ କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆନ୍ଧ୍ର ଆଡ଼କୁ ଯିବାବେଳେ ଗୋଳନ୍ଥରା ପୋଲିସ ଧରିଥିବା କଥା ବର୍ତ୍ତମାନର ଅପଡେଟ୍ ମିଳିଛି।
ନିଖୋଜ ବଡ଼ମ୍ବାସ୍ଥିତ କାନାରା ବ୍ୟାଙ୍କ ମ୍ୟାନେଜର ଠାବ ହୋଇଛନ୍ତି। ଆନ୍ଧ୍ର ଆଡ଼କୁ ଯିବାବେଳେ ଗୋଳନ୍ଥରା ପୋଲିସ ତାଙ୍କ ତଥ୍ୟ ପାଇଛନ୍ତି ବା ଧରିଛନ୍ତି। ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ଗୋଳନ୍ଥରା ପୋଲିସ ତାଙ୍କୁ ଆନ୍ଧ୍ର ଆଡ଼କୁ ଯିବା ସମୟରେ ଧରିଥିବା କଥା କୁହାଯାଉଛି, ତ ଇଏ ପୁରା ଘଟଣା କ'ଣ, କେମିତି ଧରା ପଡ଼ିଲେ, ପୋଲିସ କେମିତି ତାଙ୍କୁ ପାଇଲା?
ନିଶ୍ଚୟ ଦେଖନ୍ତୁ, ଯାହାକି ଗୋଟିଏ ବର୍ତ୍ତମାନ ପୁରା ତ ସ୍ପଷ୍ଟ ହେଇପାରୁନାହିଁ। ଯେତେବେଳେ ଖବର ପାଇଥିଲେ ପୋଲିସ, ଯେତେବେଳେ ବହୁତ ସମୟ ଧରି ଏଇ ବ୍ୟକ୍ତିଙ୍କୁ ଯେତେବେଳେ ଟ୍ରାକରେ ରହିଥିଲେ, ସେଇ ସମୟରେ ଯେତେବେଳେ ଗୋଳନ୍ଥରା ପୋଲିସ ମଧ୍ୟ, ଯାହାକି ବିଶୁଲା ଗେଟ୍ ଯୋଉ ରହିଛି, ଯୋଉ ଯାହା ଓଡ଼ିଶାର ଶେଷ ଗାଁ, ତାପରେ ରହିବ ଆନ୍ଧ୍ରର ଗାଁ ରହିବ, ସେଇ ସମୟରେ ସେଇ ଜାଗାରେ ଗୋଳନ୍ଥରା ପୋଲିସ ମଧ୍ୟ ଏହି ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଯେ ଯେତେବେଳେ ଏକ ବୁଲେଟରେ ଯୋଉ ଗୋଟେ ଗାଡି ରହିଛି, ସେଇ ଗାଡି ମାଧ୍ୟମରେ ସେ ଯାଉଥିବା ସମୟରେ ଯେତେବେଳେ ଗୋଳନ୍ଥରା ପୋଲିସ ଯିଏ ରହିଛନ୍ତି, ବିବେକ ମହନ୍ତ ରହିଛନ୍ତି, ନିଜେ ସେଇ ସ୍ଥାନ ରହିଥିଲେ, ରହିଥିବା ସମୟରେ ହିଁ ସେଇ ତାକୁ କାବୁ କରାଯାଇଥିଲା। ଆଉ ସେଇ ସମୟରେ ଯେତେବେଳେ କାବୁ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ କଥା ହେଲା ଯେତେବେଳେ ଇଏ ଆନ୍ଧ୍ର ଆଡକୁ ମୁହାଁ ହେଉଥିଲେ, କେଉଁ ପରିସ୍ଥିତିରେ ଯୋଉ ଯେତେବେଳେ ଇଏ ଯାଉଥିଲେ।
ଆଲୋକ, ତାଙ୍କ ସହିତ ଆଉ କିଏ ଥିଲେ ନା ସେ ଏକା ଥିଲେ? ପୋଲିସ କେଉଁ ପରିସ୍ଥିତିରେ ତାଙ୍କୁ ଠାବ କଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ଇଏ ଜଣେ ହିଁ ଯାଉଥିଲେ। ଯେତେବେଳେ ଇଏ ହେଲମେଟ ପିନ୍ଧିଥିଲେ, ଏଇ ଯୋଉ ବାଇକ୍ ଯୋଉ ରହିଛି, ସେଇ ବାଇକରେ ତାଙ୍କର ଯୋଉ ଗୋଟିଏ ବାଇକ୍ ରହିଥିଲା ମହାରାଷ୍ଟ୍ର ନମ୍ବରର ବାଇକ୍, ସେଇ ମହାରାଷ୍ଟ୍ର ନମ୍ବର ବାଇକରେ ହିଁ ସିଏ ଆନ୍ଧ୍ର ଆଡକୁ ମୁହାଁ କରୁଥିଲେ। ଆଉ ସେଇ ସମୟରେ ହିଁ ଗୋଳନ୍ଥରା ପୋଲିସ ଯିଏ ରହିଛନ୍ତି, ଗୋଳନ୍ଥରା ପୋଲିସ ମଧ୍ୟ କାବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ପଚରା ଉଚରା ଚାଲିଛି। କିନ୍ତୁ ଯେତେବେଳେ ଗୋଳନ୍ଥରା ପୋଲିସ ଯେତେବେଳେ କାବୁ କରିଥିଲେ, ସେଇ ସମୟରେ କେବଳ ଏଇ ବ୍ୟକ୍ତି ଜଣଙ୍କୁ ହିଁ ଧରା ପଡିଥିଲା। ଆଉ ତାଙ୍କୁ ବର୍ତ୍ତମାନ ଗୋଳନ୍ଥରା ଥାନା ରଖି ପଚରା ଉଚରା ମଧ୍ୟ ଜାରି ରହିଛି।
ତେବେ ଆଲୋକ, କୌଣସି ଚାପରେ ଥିଲେ କି? ଏବଂ ଯେତେବେଳେ 3 ଦିନ ଧରି ତାଙ୍କର କୌଣସି ପତ୍ତା ମିଳୁନଥିଲା, ହଠାତ୍ ଆନ୍ଧ୍ର ଆଡ଼କୁ କାହିଁକି ଯାଉଥିଲେ, ଏ ବାବଦରେ କୌଣସି ସୂତ୍ରରୁ ତାଙ୍କୁ ପଚରାଉଚରା କରାଯାଇଥିବା ନେଇ ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ହଠାତ୍ ଯେତେବେଳେ ଗୋଟିଏ ବ୍ୟାଙ୍କ ମ୍ୟାନେଜର ହଠାତ୍ ଉଭାନ ହେଇଗଲେ, ଏହାକୁ ନେଇକି ମଧ୍ୟ ବିଭିନ୍ନ ଦିଗରୁ ମଧ୍ୟ ତାକୁ କୁଆଡେ ଗଲେ, ତାଙ୍କର ଯୋଉ ମୋବାଇଲ ଟ୍ରାକିଂ କଥା ଯଦି କହିବା, ତାଙ୍କର ଗତିବିଧି କୋଉଠି ରହିଛି, ଏହାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଜାରି ରହିଥିଲା। କିନ୍ତୁ ଯେତେବେଳେ ଜଣା ପଡିଥିଲା ଆନ୍ଧ୍ର ଅଭିମୁଖେ ଚାଲିଥିଲେ, ଆନ୍ଧ୍ର ଅଭିମୁଖେ ଯେତେବେଳେ ଯାଉଥିଲେ ବୋଲି ଜଣା ପଡିଥିଲା, ସେଇ ସମୟରେ ପୋଲିସ ମଧ୍ୟ ଏହି ଯୋଉ ଓଡିଶା ଆନ୍ଧ୍ର ଯୋଉ ବର୍ଡର ରହିଛି, ଯୋଉ NH 16 ଯୋଉ ରହିଛି, ସେ NH 16 ରୁ ତପନ କୁମାର ସାହୁ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ମଧ୍ୟ କାବୁ କରିଥିଲା। ବର୍ତ୍ତମାନ ତ ଗୋଳନ୍ଥରା ଥାନା ରଖାହେଇଛି, ପଚରା ଉଚରା ଜାରି ରହିଛି। କେଉଁ ପରିସ୍ଥିତିରେ କାହିଁକି ସିଏ ତାକୁ କିଏ କିଡନାପ କରିଥିଲା ନା ତାକୁ ସିଏ ନିଜେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ତ ଯାହା ଜଣା ପଡୁଛି, ସିଏ କେବଳ ଯୋଉ ଗୋଟିଏ ଗାଡି ଯୋଉ ରହିଛି, ଯୋଉ ବାଇକ୍ ରହିଛି, ତାଙ୍କରି ଯୋଉ ମହାରାଷ୍ଟ୍ର ନମ୍ବରର ଗାଡି ଯୋଉ ଗାଡି ରହିଛି, ସେଇ ଗାଡିରେ ହିଁ ସେ କେବଳ ଜଣେ ଥିବା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଆଉ ଯେତେବେଳେ ସେ ଆନ୍ଧ୍ର ଅଭିମୁଖେ ଯାଇଥିଲେ, ସେଇ ସମୟରେ ହେଲମେଟ ପିନ୍ଧିଥିଲେ। କିନ୍ତୁ ଯେତେବେଳେ ପୋଲିସର ଯୋଉ ଟ୍ରାକ୍ ରହିଥିଲା ବା ସେ କେଉଁ ଦିଗକୁ ଯାଉଛନ୍ତି, କୋଉ ଆଡକୁ ଯାଉଛନ୍ତି, ପୋଲିସ ଯେତେବେଳେ ଟ୍ରାକ୍ କରି କରି ଆସିଲା, ସେତେବେଳେ ଯେତେବେଳେ ଜାଣିଥିଲେ NH 16 କୁ ବ୍ଲକ NH 16ରେ ମଧ୍ୟ ଗୋଳନ୍ଥରା ପୋଲିସ ମଧ୍ୟ ଜଗି ରହିଥିଲେ। ଗୋଳନ୍ଥରା ପୋଲିସ ଜଗି ରହିବା ପରେ ଜଣା ପଡିଥିଲା ଏଠାରେ ତପନ କୁମାର ସାହୁ ରହିଛନ୍ତି। ଆଉ ତପନ କୁମାର ସାହୁକୁ ବର୍ତ୍ତମାନ ଗୋଳନ୍ଥରା ଥାନାରେ ମଧ୍ୟ ରଖାଯାଇଛି।
ଆଲୋକ, ଜଙ୍ଗଲରେ ମଧ୍ୟ ଖୋଜା ଯାଉଥିଲା ତାଙ୍କୁ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଥିଲେ, କିନ୍ତୁ ହଠାତ୍ ଏଭଳି ବାଇକ୍ରେ ଯାଉଥିବା ସମୟରେ, ତା ବି ଆନ୍ଧ୍ର ଆଡ଼କୁ ଯାଉଥିବା ସମୟରେ ପୋଲିସ ତାଙ୍କୁ ଠାବ କରିବା, ଏ ଘଟଣା କିଛି ବୁଝା ପଡୁନି। ହୁଏତ କ'ଣ କାରଣ ରହିଥିଲା ସେ ବାବଦରେ ଅଧିକ ଖୋଳତାଡ଼ ଏବେ କରାଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଅଧିକ ଖୋଳତାଡ଼ କରାଯିବ, ସବୁଠାରୁ ଗୋଟେ ବଡ କଥା ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖେ, ଯୋଉ ଗାଡି ରହିଛି ମହାରାଷ୍ଟ୍ର ନମ୍ବର ଗାଡି ରହିଛି, ମହାରାଷ୍ଟ୍ର 12 UZ 0913, ଯାହାକି ଯୋଉ ରାସ୍ତା କି ରହିଛି ଆନ୍ଧ୍ର ଦେଇ ମହାରାଷ୍ଟ୍ରର ଯୋଉ ନମ୍ବର ରହିଛି, ଏଭଳି ଗୋଟେ ସୁପରିକଳ୍ପିତ ଗୋଟିଏ ପ୍ଲାନ ହେଇଥାଇପାରେ କି କେଉଁ ପରିସ୍ଥିତି ରହିଛି, ଏଇ ଏହାକୁ ମଧ୍ୟ ପୋଲିସ ମଧ୍ୟ ନେଇ ତଦନ୍ତ ମଧ୍ୟ ଜାରି ରଖିଛି। ଦେଖନ୍ତୁ, ଯେହେତୁ ମହାରାଷ୍ଟ୍ର ନମ୍ବର ଗାଡି ରହିଛି, ଆଉ
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ଇଏ ତଦନ୍ତ ହେବା ନିହାତି ଭାବରେ ଜରୁରୀ, କାରଣ ଗୋଟିଏ ପଟେ ପୋଲିସ ତାଙ୍କୁ ଖୋଜୁଛି ଏବଂ ଅନ୍ୟପଟେ ହଠାତ୍ ସେ କାହିଁକି ଏଭଳି ଆନ୍ଧ୍ର ଆଡ଼କୁ ଯାଉଥିଲେ, ହୁଏତ ତଦନ୍ତ କରିବା ପରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆଲୋଚନା ପାଇଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା ବିଜେପି। ସେପଟେ ବିରୋଧୀ ଦଳ ନେତାଙ୍କ ବିରୋଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲା ବିଜେଡି। ବିରୋଧୀ ଦଳ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଯାଇଥିବା ବେଳେ ଶାସକ ଦଳର ସ୍ୱାଧିକାର ଭଙ୍ଗ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିଥିଲେ। ଏହାର ପ୍ରତିବାଦରେ କକ୍ଷ ତ୍ୟାଗ କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 5 ବର୍ଷ ହେଲା ସ୍ୱାଧିକାର କମିଟି ବୈଠକ ବସିନାହିଁ। ବିରୋଧୀ ଆଣୁଥିବା ସ୍ୱାଧିକାର ଭଙ୍ଗ ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଯାଉଛି। ହେଲେ ଶାସକ ଦଳ କ୍ଷେତ୍ରରେ ବାଚସ୍ପତି ତୁରନ୍ତ ଏହାକୁ ଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଠିକ୍ କାମ କରୁଛନ୍ତି।
ଜଣେ ଭଦ୍ର ମହିଳାଙ୍କର କଥା ପଚାରିଥିଲୁ, ଶ୍ରଦ୍ଧା କିଏ ଏବଂ ଇଏ ଯେଉଁ ଭେଟିକାନ ସିଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀଙ୍କର ଜନତାର ପଇସାରେ ଭେଟିକାନ ସିଟି ଯାଇଥିଲେ କି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ ଏବଂ ୟାଙ୍କୁ ଗୋଟିଏ ସରକାରୀ କ୍ୱାର୍ଟର ଦିଆଯାଇଛି କି, ଏସବୁ କଥା ଆମେ ଉପସ୍ଥାପିତ କରିଥିଲୁ। ଏବଂ ନବୀନ ନିବାସକୁ ତାଙ୍କର ଅବାଧରେ ପ୍ରବେଶ କେମିତି, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁମାନେ ଜନପ୍ରତିନିଧି ସେମାନେ ନବୀନ ନିବାସକୁ ଯାଇପାରୁନାହାନ୍ତି, କିନ୍ତୁ ଏ ମହିଳା ଜଣଙ୍କର କାପାସିଟି କ'ଣ ଯେ ସେ ନବୀନ ନିବାସରେ ଅବାଧରେ ପ୍ରବେଶ କରିପାରୁଛନ୍ତି? ଏସବୁର ଉତ୍ତର ସେମାନେ ଦେଲେ ନାହିଁ। ଏସବୁର ଉତ୍ତର ନ ଦେଇକରି ସେମାନେ ବିଧାନସଭାରେ ଗୋଟେ ପ୍ରିଭିଲେଜ ଆଣିଲେ ଏବଂ ପ୍ରିଭିଲେଜ ଯେତେବେଳେ ଗୋଟେ ପ୍ରିଭିଲେଜ ଅଣାଯାଏ, ପ୍ରିଭିଲେଜ କମିଟିର ଚେୟାରମ୍ୟାନ୍ ଯିଏ ଥାଏ ତା ଉପରେ ନିଷ୍ପତ୍ତି ନିଏ। ପ୍ରିଭିଲେଜ କମିଟିରେ ସେଟା ନ ଯାଇକରି ଆମରଟା ଏବଂ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା ଯେଉଁ ଆଣିଥିଲେ ସେଟା ପ୍ରିଭିଲେଜ କମିଟିକୁ ପଠାଗଲା। ପ୍ରିଭିଲେଜ କମିଟି ତା ଉପରେ ତଦନ୍ତ କରିବ କି ତା ଉପରେ ପଦକ୍ଷେପ ନେବ। ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଗତ 5 ବର୍ଷରେ ପ୍ରିଭିଲେଜ ବହୁ ଗୁଡ଼ିଏ ପ୍ରିଭିଲେଜ ଆସୁଛି, କିନ୍ତୁ ପ୍ରିଭିଲେଜ କମିଟି 5 ବର୍ଷରେ ଥରୁଟିଏ ମଧ୍ୟ ବସିନାହିଁ। ତାପରେ କିନ୍ତୁ ଆମର ଓପୋଜିସନର କଥା ସବୁ ପ୍ରିଭିଲେଜ କମିଟିକୁ ପଠାଯିବ ଏବଂ ସରକାରୀ ଦଳର କଥା ଅନ୍ ସ୍ପଟ୍ ବାଚସ୍ପତି ନିଷ୍ପତ୍ତି ନେଇପାରିବେ। ଏଇଟା ବଡ଼ ବିଚିତ୍ର କଥା ଏବଂ ସାଙ୍ଗେ ସାଙ୍ଗେ ସେ ଏଟାକୁ ଏକ୍ସପଞ୍ଜ କରିଦେଲେ।
ଇସ୍ୟୁଲେସ୍ ଇସ୍ୟୁ ହେଲା, ଆଉ କିଛି କହିବାର ନାହିଁ ମୋର। ଆଉ କ'ଣ କହିବି? ମୁଁ କହିଲି ପରା ଇସ୍ୟୁଲେସ୍ ଇସ୍ୟୁ, ଆଉ ପଚାରିବେ କ'ଣ? ସେଠୁ ଆପଣମାନେ ବୁଝିପାରୁଥିବେ, ଯୋଡ଼ିଦେବେ ଯାହା ଯୋଡ଼ିବା କଥା।
ସାର୍, ବିରୋଧୀ ଦଳ ନେତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ, ବିରୋଧୀ ନେତାଙ୍କର ସବୁ
ମୁଁ କହିଲି ଇସ୍ୟୁଲେସ୍ ଇସ୍ୟୁ, ଆଉ ଏଥିରେ ଆଉ ଗାନ୍ଧୀରେ ମୂର୍ତ୍ତିରେ ପ୍ରତିମୂର୍ତ୍ତିରେ ଦିଅନ୍ତୁ ଧାରଣା ଅର୍ ଯେଉଁଠି ଦିଅନ୍ତୁ, ଏହାର ବେସଲେସ୍, this is baseless.
Sir, କାହିଁକି
ଦେଖେଇବେ, ଆହୁରି ନାଟକ ବି ଦେଖେଇବେ, ତେଣୁ ସେଥିରେ ବିବ୍ରତ ହେବାର କିଛି ନାହିଁ। ଆମ ଷ୍ଟାଣ୍ଡରେ ଆମେ ଠିକ୍ ଅଛୁ, ଆମେ ଠିକ୍ କାର୍ଯ୍ୟ କରୁଛୁ, ଆମ ସରକାର ଠିକ୍ କାମ କରୁଛନ୍ତି under the leadership of Naveen Patnaik.